ଝାରସୁଗୁଡା ଜ଼ିଲ୍ଲା କୃଷକ ସାଥି ମହାସଂଘ ପକ୍ଷରୁ ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଦାବିଗୁଡ଼ିକ ହେଲା କୃଷକ ସାଥୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଏବଂ ପଞ୍ଚାୟତକୁ କୃଷି ୟୁନିଟ୍ ଭାବେ ଗ୍ରହଣ କରିବା। 2006 ମସିହାରୁ କାର୍ଯ୍ୟ କରିଆସୁଛନ୍ତି। ସରକାର କେବଳ ଭତ୍ତା ଆକାରରେ କେବଳ 1000 ଟଙ୍କା ଦେଉଛନ୍ତି, ସେଇଟା ପୁଣି ସଠିକ ସମୟରେ ମିଳୁନଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଦାବିଗୁଡ଼ିକର ସମାଧାନ ନ ହୁଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଁଟା କହିବେ?
ମୋ ନାଁ ହେଉଛି ନବୀନ କୋଟା।
ଆଜି ଯେନ୍ ଆସିଛନ୍, ଧାରଣା ଦଉଛନ୍, ଆକ୍ଚୁଆଲି କ'ଣ ରହିଛି ଆପଣଙ୍କ ଦାବି ରହିଛି?
ଆମର କୃଷକ ସାଥୀମାନଙ୍କର ସମସ୍ୟାକୁ ନେଇକରି ଆମେ ଆଜି ଏଇଟା ଧାରଣା ଦେଇଛୁଁ। ଆଉ ଆମର କଲେକ୍ଟର ଆଜ୍ଞାକେ ବି ଆମର ମେମୋରାଣ୍ଡମ୍ ଦିଆହେଇଛେ। ଆମେ ଆମର DDA ସାର୍କେ ବି ମେମୋରାଣ୍ଡମ୍ ଦେମୁ। ଆମେ 2006 ମସିହାରୁ ଆମେ ଏଇ କୃଷକ ସାଥୀ ନିଯୁକ୍ତି ହେଇଛୁଁ। ବାକି ସରକାର ଆମକୁ ସବୁବେଳେ ଅଣଦେଖା କରୁଛନ୍। ଆମେ ବଳରାମ ଯୋଜନା, କାଲିଆ ଯୋଜନା, ଇ ରୋଗ ପୋକ, ଶ୍ରୀ ପଦ୍ଧତି, ଧାଡ଼ି ରୁଆ ବୁଣା, ସେନୁ ହେଲ୍ଥ କାର୍ଡ଼, ବାକି ଅନେକ ଜିନିଷ ଯେତ୍କି ଅଛି ସବୁ ଆମେ ବହୁତ କିଛି ଏଠି କରୁଛୁଁ। ଜଳ ପରିଚାଳନା, ରୋଗ ପୋକ, ଧାନ, ସେନୁ ତୁମ ମୃତ୍ତିକା ମାଟି ପରୀକ୍ଷା ଏସବୁ କରୁଛୁଁ। ଲେକିନ୍ ବାକି ଆମକୁ ସରକାର ସବୁବେଳେ ଅଣଦେଖା କରିଯାଉଛନ୍। ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବି ଆମେ ଧାରଣା ଦେଇଥିଲୁ। ସେଟା ହେଲେ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ବାକି ଆମର ବିଷୟ ଆମକୁ ନେଇକରି କିଛି ଏଖେନ୍ ଯାକର କିଛି ଆମକୁ ମାନେ ଇଏ ନିଏ ଦିଅନ୍ କି ଆମର ମାସିକ ଖାଲି ଆମକୁ ଭତ୍ତା ହିସାବ ଦଉଛନ୍, ଯେନ୍ଟାକି ଆମର ପରିବାର ଚଲବାର୍କେ ବହୁତ କଷ୍ଟ ହେଉଛି। ଆମକୁ କାମ ବହୁତ ଦଉଛନ୍ ଆଉ ଆମର ପେମେଣ୍ଟ ଯେନ୍ଟା ହେଉଛି କି ଆମକୁ ମାସିକ 1000 ଭତ୍ତା ଦଉଛନ୍, ସେଇଟା ଠିକ୍ ଭାବେ ନି ମିଲବା। ଯେନ୍ଟାକି ଆମେ ସେଥିର୍ଲାଗି ଆମେ ସବୁ ବ୍ଲକ ସବୁ ଇଏଥି ଆମେ କୃଷକ ସାଥୀମାନେ ଧାରଣାତି ଉତରିଛୁଁ। ଆଗାମୀ ଦିନକେ ବଡ଼ ଧାରଣା କରବାର୍ ଲାଗି ଯଦି ଆମର କଥା ଯଦି ନି ଶୁନବେ ହେଲେ ଆଗାମୀ ଦିନକେ ଆମେ ଆମେ ସର୍ବନିମ୍ନ ମଜୁରୀ ଚାହୁଁଛୁ ଆମର ମାସିକ, ଆଉ ଆମକୁ ମାସିକ 18,000 ଟଙ୍କା, ଆଉ ଆମର ପଞ୍ଚାୟତ କୃଷି ୟୁନିଟ୍ ଦରକାର, ଆମକୁ ସରକାରୀ ମାନ୍ୟତା ଦରକାର।
ଚାହୁଁଛନ୍ କାଣା?